ରାସ୍ତାକୁ ଚାଲି ଆସୁଛି, ଗର୍ଜନ କରୁଛି ମହାବଳ। ପାଦଚିହ୍ନ ଦେଖି ଚାଷ ଜମିକୁ ଯିବାକୁ ଡରୁଛନ୍ତି ଚାଷୀ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳବାସୀ। ଆତଙ୍କିତ ଅବସ୍ଥାରେ ସମସ୍ତେ। ସଞ୍ଜ ନ ହେଉଣୁ ଗାଁ ସୁନସାନ ହୋଇପଡୁଛି। ସାରା ରାତି ଟାୟାର ଜାଳି ଠେଙ୍ଗା ଧରି ବାଘକୁ ଜଗୁଛନ୍ତି ଘରର ଜଣେ ଜଣେ ସଦସ୍ୟ। ଗଙ୍ଗାପୁର ପଞ୍ଚାୟତର ନରସିଂହଗଡ଼ ଗାଁରେ ବାଘ ବୁଲୁଥିବା ନେଇ କିଛି ଲୋକ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ପାଦଚିହ୍ନ ଏକ ମହାବଳର ହୋଇଥିବା ନେଇ ବନ ବିଭାଗ ସୂଚନା ଦେବା ପରେ କୋକୁଆ ଭୟ ଖେଳିଯାଇଛି। ଢେପାଗୁଡ଼ା ପଞ୍ଚାୟତ କୃଷ୍ଣପୁରରେ ଗୋଟିଏ ବାଛୁରୀକୁ ବାଘ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଲୋକ ଭୟଭୀତ ନ ହେବାକୁ ବନ ବିଭାଗ ପରାମର୍ଶ ଦେଇଛି। ବାଘକୁ ଦେଖିଲେ ଲୋକ ଆତଙ୍କିତ ହୋଇ ପାଟି ନ କରିବାକୁ କହିଛନ୍ତି ଏସସିଏଫ୍। ଗୃହପାଳିତ ପଶୁଙ୍କୁ ବାଘ ଶିକାର କଲେ ବନ ବିଭାଗକୁ ଜଣାଇବାକୁ ପରାମର୍ଶ ଦିଆଯାଇଛି। ରାତିରେ କିମ୍ବା ଦିନରେ ଘରୁ କେହି ବି ଏକଲା ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଏପଟେ ସେ ଖଳା ଗୋଟେ ଆସି ବିଲରେ ହେଇ ରୋଡ଼ ହେଇ ସେ ପାହାଡ଼କୁ ଯାଇଛି। ଲୋକ ବି, ଗାଁ ଲୋକ ବି ଦେଖି ଭୟଭୀତ ହେଇକି କିଏ ଘରୁ ବାହାରୁ ନାହାନ୍ତି ସନ୍ଧ୍ୟା ହେଲେ।
ନିହାତି କ'ଣ କରିବା, ଫରେଷ୍ଟଙ୍କର ଯେତିକି ତାଙ୍କର ଦାୟିତ୍ୱ ଅଛନ୍ତି ସେତିକି ଦାୟିତ୍ୱ ନେଲେ ଗାଁ ଲୋକ ଟିକେ ଭୟରୁ ଟିକେ ଦୂର ହେବେ। ଆଉ
ତ ସେକଡ଼ ଅଞ୍ଚଳର ମହାବଳ ବାଘ ବୁଲିବା କିଛି ନୂଆ ନୁହଁ। ଇଏ ବାହାରୁ ଆସିଛି, ସେ ତାର ଜଙ୍ଗଲର ଶିକାର କରୁଛି। କିଛି ଯୋଉ ଗାଈ ଆଉ ବଳଦକୁ ଯଦି କ୍ଷତି ପହଞ୍ଚୁଛି, ତାହେଲେ ତା ପାଇଁ ଆମର ଯୋଉ କ୍ଷତିପୂରଣ ଅଛି ସେଇଟା ବି ସାଙ୍ଗେ ସାଙ୍ଗେ ଦିଆହଉଛି। ଲୋକ ଏପର୍ଯ୍ୟନ୍ତ ସେ ଦୀର୍ଘ ମହାରାଷ୍ଟ୍ରରୁ ଚାଲି ଚାଲିକି ଆସିଲେଣି, ବାଟରେ ତାର ଶିକାର କରିକି ତାର ନୂଆ ଆବାସସ୍ଥଳୀ ଖୋଜୁଛି। ସେ ତ କାହା କେବେ ମଣିଷ ମାନେ ଲୋକ ଏଥିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ।
ସାନଖେମୁଣ୍ଡି ନରସିଂହଗଡ଼ରେ ବାଘ ପାଦଚିହ୍ନ ଦେଖିବାକୁ ମିଳିଥିବା ସୂଚନା ରହିଛି। ସେପଟେ ସମସ୍ତ ଅଞ୍ଚଳରେ ବାଘର ଗତିବିଧି ପରଖିବା ପାଇଁ ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଛି। ବାଘଟି କେଉଁଠୁ ଆସିଛି ଏବଂ ଗତିବିଧି କଣ ରହୁଛି ତା ଉପରେ ନଜର ରଖାଯାଇଛି।
ସାର୍ ଆସିଲେ, ଏହା ସବୁ ବାନ୍ଧାବନ୍ଧି କରିଥିଲେ।
କ'ଣ?
ଏଇଟା କ'ଣଟା?
କ୍ୟାମେରା।
ହଁ, କ୍ୟାମେରା। ମୋତେ କହିଲେ, ସାର୍ କ୍ୟାମେରାଟା ଧରି ଆସ। ମୁଁ ନେଉଛି ସାର୍।
ସାନଖେମୁଣ୍ଡି ଅଞ୍ଚଳବାସୀ ତଥା ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ର ଗ୍ରାମବାସୀ ଏବେ ଭୟାବହ ପରିସ୍ଥିତି ରହିଥିବା ବେଳେ ବାଘ ନା ବାଘର ନାଁ ନେଇ ଅନ୍ୟ ପଶୁଜନ୍ତୁ ବୋଲି ତାହା ଏବେ ଆତଙ୍କିତ ଅବସ୍ଥାରେ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନରସିଂହଗଡ଼ରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।